ଗୁରବେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପିୟୁଷ ଟିଭିର ଆମ ସଂସ୍କୃତି ଓ ଲୋକକଳାର କାର୍ଯ୍ୟକ୍ରମକୁ ଏ ସେବକ କୃଷ୍ଣଚନ୍ଦ୍ର ପ୍ରଣାମ ସହିତ ସ୍ୱାଗତ କରୁଛି। ଆଜ୍ଞା ମାନେ, ଆମେ ଏମିତି ଜଣେ ପ୍ରତିଭାଙ୍କୁ ଆଜି ଦେଖିବା ଯେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ଏବଂ ଧୁଡ଼ିକି ବାଦ୍ୟ ପରିବେଷଣ କରି ଓଡ଼ିଶା ଏବଂ ଓଡ଼ିଶା ବାହାରେ ହଜିଯାଉଥିବା ସଂସ୍କୃତିକି ବଜାୟ ରଖିଛନ୍ତି। ନିଜର ଜୀବନ ବୟସର ପରିଣତ ସୀମାରେ ପହଞ୍ଚି ମଧ୍ୟ କଳାକୁ ଛାଡ଼ି ନାହାନ୍ତି। ଏଭଳି ପ୍ରତିଭା ଦେଖିବା। ସେ କିଏ? ସେ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିକଟସ୍ଥ ବେଲପଡ଼ା ଗ୍ରାମର ସୁଦର୍ଶନ ଜେନା। ଆସନ୍ତୁ, ତାଙ୍କଠାରୁ ତାଙ୍କ କଳାର ନିଆରା ପ୍ରଦର୍ଶନ ସୁନ୍ଦର ଭାବରେ ଦେଖିବା। ଜୟ ଜଗନ୍ନାଥ।
ଲେଖିଲେ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନାକର୍ତ୍ତକಂ ପଞ୍ଚଦେବେ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଭୋଜା ସମାଯୁକ୍ତ ଉଲନ୍ତା ମରିଚ ମର୍ଦ୍ଧାନ ଦେଶାରଦ କଦଳୀ ଶୈଳ ବନ୍ଦେ ଭୋବନ୍ତେ ପୃଥିବୀ, ପୃଥିବୀରୁ ଜାତ ହେଲେ ସୀତା, ସୀତାଙ୍କର ସ୍ୱାମୀ ହେଲେ ରାମଚନ୍ଦ୍ର। ରାମଚନ୍ଦ୍ର ସାତ କରିବା କାହାର 10ଟା ମସ୍ତକ, ରାବଣର 10ଟା ମସ୍ତକ, ତାକୁ ବଧ କରିଥିଲେ କିଏ? ସେ ରାମଚନ୍ଦ୍ର ମହାପ୍ରଭୁ। ବେଶାର୍ଥ କଦଳୀ ସେବ ବେଶୀ ବୋଲେ ସେ 20, 20ର ଅଧା 10, 10ଟା ମସ୍ତକ ରାବଣର, ତାକୁ ବଧ କରିଥିଲେ ରାମଚନ୍ଦ୍ର ମହାପ୍ରଭୁ। ନମସ୍କାର। ଜଗନ୍ନାଥ ତୁ ମତେ, ଜଗନ୍ନାଥ ତୁ ମତେ ପୁରୀ ନେଇଯା, ତୋ ରୂପକୁ ଦେଖିବି ରେ କାଳିଆ ରଜା, ତୋ ରୂପକୁ ଦେଖିବି ରେ ଦେଖିବି ରେ କାଳିଆ, ଦେଖିବି ରେ।